ବିଜେପିକୁ ସରକାରରୁ ହଟାଇବାକୁ ରେଡି ହୋଇଗଲାଣି ବିଜେଡି। ଚିନ୍ତାରେ ପଡ଼ିଲେଣି ବିଜେପି ସରକାର। ବିଧାୟକମାନଙ୍କୁ ପାଖରେ ବସାଇ ସାହସ ଦେଲେ ନବୀନ ବାବୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆସନ ଛଡ଼ାଇବାକୁ ନବୀନ କରୁଛନ୍ତି ବଡ଼ ପ୍ଲାନ୍। ଭିକେ ପାଣ୍ଡିଆନଙ୍କୁ କୌଣସି କଥାରେ ମୁଣ୍ଡ ନ ଖେଳାଇବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ବିଜେପି ସରକାରଙ୍କୁ କଡ଼ା ମୁକାବିଲା କରିବା ପାଇଁ ବିଧାୟକମାନଙ୍କୁ ସାହସ ଦେଇଛନ୍ତି ନବୀନ ବାବୁ। ନବୀନଙ୍କ ଶାଣିତ ଆକ୍ରମଣ ବିଜେପି ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଏମିତିକି ବିଜେଡି ଦଳର ବିଧାୟକମାନଙ୍କୁ ପାଖରେ ବସାଇ ଗୋଟି ଗୋଟି କରି ସବୁ ପଚାରି ବୁଝିଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ଇସାରାରେ ବିଜେଡି ଆଗକୁ ସଂଘବଦ୍ଧ ହୋଇ ଲଢ଼େଇ କରିବ ବୋଲି ଅନୁମାନ କରାଯାଉଛି। ସେପଟେ ବିଧାନସଭାରେ ନବୀନ ପଟ୍ଟନାୟକ କହିଛନ୍ତି, ବିଜେପି ସରକାର ମହିଳାଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି, ସେଥିପାଇଁ ବଜେଟରେ 10,000 କୋଟି ଟଙ୍କା ବ୍ୟୟ ବରାଦ ରହିଛି। ଅର୍ଥାତ୍ ନବୀନଙ୍କ କହିବା କଥା ହେଲା, ସରକାର ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି, ତାର ବାସ୍ତବ ରୂପାୟନ ବା କାର୍ଯ୍ୟକାରିତା ପାଇଁ 1 ଲକ୍ଷ କୋଟି ଟଙ୍କାର ଆବଶ୍ୟକତା ରହିଛି। ପ୍ରତିଶ୍ରୁତି ପୂରଣ ପାଇଁ 1 ଲକ୍ଷ କୋଟି ଟଙ୍କା ଦରକାର। ହେଲେ ବଜେଟରେ ମାତ୍ର 10,000 କୋଟି ରହିଛି, ଯାହା କେବଳ 10% ମହିଳାଙ୍କୁ ସୁବିଧା ଦେବ। ବାକି ମହିଳାଙ୍କର କ'ଣ ହେବ ବୋଲି ପ୍ରଶ୍ନ କରିଥିଲେ ନବୀନ ପଟ୍ଟନାୟକ। Bureau report, Biraja news.